ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର। ଆପଣ ଜାଣିଥିବେ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ପୂଜ୍ୟ ମା ରମାଦେବୀଙ୍କର 29ତମ ପୂଜ୍ୟତିଥିରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଏବଂ ଓଡ଼ିଶା ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମରେ ଆମର ଯୋଗ ଦେଇଥିଲେ। ସେ ହେଉଛନ୍ତି ଜଗତସିଂହପୁର ଭାରତୀୟ ଜନତା ପାର୍ଟିର ନବ ବିଧାୟକ, ନୂତନ ଭାବେ ଯିଏ ଦାୟିତ୍ୱ ପାଇଛନ୍ତି, ସେ ହେଉଛନ୍ତି ଅମରେନ୍ଦ୍ର ସାର୍। ଯୋଗ ଦେଇଥିଲେ ଆଉ ଉତ୍ସାହକୁ ଆହୁରି ଆଗକୁ ନେଇଥିଲେ। ଖୁସି ଲାଗୁଛି ଏଭଳିଆ ଜଣେ ଭଲ ପାଇବା ମଣିଷକୁ, ଲୋକମାନଙ୍କର ଭଲ ପାଇବା ସବୁବେଳେ ପାଇଁ ମିଳୁଛି ଜଗତସିଂହପୁର ମାଟିରେ। ସବୁ କ୍ଷେତ୍ରରେ ସେ ଯାଇକି ଲୋକଙ୍କ ସେବା ଠିଆ ହେଇ ଆସିଛନ୍ତି, ବିଧାୟକ ଥାଆନ୍ତୁ ବା ବିଧାୟକ ପରେ। ଘଟଣା କ'ଣ କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି। ଲୋକଙ୍କ ପାଇଁ ହିଁ ତାଙ୍କର ସବୁବେଳେ ପାଇଁ କାର୍ଯ୍ୟ ଥାଏ। ସାଧାରଣ ଲୋକଟେ ଯେତେବେଳେ ଯାଇ ପହଞ୍ଚିଯାଏ, ସେ ସବୁବେଳେ ପାଇଁ ବାହାରି ଆସନ୍ତି, ପାଖରେ ଥାଉ କି କିଛି ନଥାଉ। ତ ଏଇ ହେଉଛି ଗୋଟେ ମହାନ ବ୍ୟକ୍ତି, ଗୋଟେ ମହାନ ପୁରୁଷର ଗୋଟେ ଲକ୍ଷଣ, ଯାହାକି ଅମରେନ୍ଦ୍ର ସାର୍ଙ୍କ ଠାରେ ଦେଖିବା ପାଇଁ ମିଳେ। ଖୁସି ଲାଗୁଛି, ଏଭଳିଆ ସମସ୍ତେ ସମର୍ଥନ ରହିବା ଦରକାର। ଜଗତସିଂହପୁର ମାଟି ତ ଏଭଳିଆ ପୁଅ ପାଇଁ ଗର୍ବ କରୁଛି, ତା ସହିତ ସାରା ଓଡ଼ିଶା ବି ଗର୍ବ କରୁଛି ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଗର୍ବ କରୁଛି ଏଭଳି ଜଣେ ବିଧାୟକକୁ ପାଇକି। କେତେ କାମ ଆପଣ ଜାଣିଥିବେ, ଆଉ ଦବାକୁ ପଡ଼ିବନି। ଯେହେତୁ ଏବେ ବିଧାନସଭାରେ କାର୍ଯ୍ୟ ଚାଲିଛି, ସେଥିପାଇଁ ଭୁବନେଶ୍ୱର ଆସିଥିଲେ। ତା ସହିତ ଏଇ ଆପଣ ଜାଣିଥିବେ, ପୂଜ୍ୟ ରମାଦେବୀଙ୍କର 29ତମ ଜନ୍ମ ପୁଣ୍ୟତିଥିରେ ଯୋଗ ଦେଇଥିଲେ ଆଉ ତାଙ୍କୁ ମାଲ୍ୟାର୍ପଣ ମଧ୍ୟ କରିଥିଲେ। ଆଉ ତା ସହିତ ଅନେକ ବିଚାର ମଧ୍ୟ ହେଇଥିଲା, କେମିତି କ'ଣ ଆଗକୁ ଯିବା, କେମିତି କ'ଣ ରହିଛି। ସମସ୍ତେ ଖୁସି ଥିଲେ। ମତେ ଖୁସି ଲାଗୁଛି ସାର୍ଙ୍କ ସହିତ ଦେଖା କରି ସାର୍ଙ୍କର ବିଷୟରେ କିଛି କହିବା ପାଇଁ। ଆପଣ ଏମିତି ଆଗକୁ ଯାଆନ୍ତୁ, ଭାରତୀୟ ଜନତା ପାର୍ଟି ନିହାତି ଆପଣଙ୍କୁ ଗର୍ବ କରିବ। ମୋହନ ସରକାର ଆପଣଙ୍କ ଉପରେ ସବୁବେଳେ ପାଇଁ ବିଶ୍ୱାସ ରଖିଛି ଆଉ ମୋଦିଜୀ ତ ଆପଣଙ୍କର ଭଲ ପାଇବା ସବୁବେଳେ ପାଇଁ ରହିଛି ଅମରେନ୍ଦ୍ର ସାର୍ଙ୍କ ସହିତ। ଜଗତସିଂହପୁର ମାଟିର ଯୁବକକୁ ସମସ୍ତଙ୍କୁ କହିବି, ଆପଣ ସମସ୍ତେ ଅମରେନ୍ଦ୍ର ସାର୍ଙ୍କ ସାଥିରେ ଥାଆନ୍ତୁ। ଦେଖିବେ ଜଗତସିଂହପୁର ମାଟି କ'ଣ, ଆପଣଙ୍କୁ ଦେଖି ଅନେକ ନିର୍ବାଚନ ମଣ୍ଡଳୀ ଏଭଳି ବ୍ୟକ୍ତି ଭଳିଆ ହବା ପାଇଁ ଚେଷ୍ଟା କରିବ। ରହୁଛି, ନମସ୍କାର।